ଇଏ ସୁଲ, ଏ ଦେଖ, ଆଜି ଦଶମୀରେ କେମିତି ତତେ ପୂଜା ବୁଲି ଯିବା ପାଇଁ କେମିତି ବ୍ୟବସ୍ଥା କରିଛି। ଆରେ କୁଆଡ଼େ ଗଲୁ?
କାଇଁ ଗୋଟେ ସୁଲ ସୁଲ ହଉଛ ବା? ଆଉ ଗୋଟେ ଶାନ୍ତିରେ ଗୋଟେ ବାହାର କରେଇ ଦେବେନି? ଏଡେ ବଡ ଯାତ୍ରାଟା ଖାଲି ସୁଲ ସୁଲ।
ଡାକିଟା ମୁଁ ତଣ୍ଟି ପଡ଼ିଲାଣି। ବ ବ ବ ବ ବ।
ମଲା, ଏଇ ଫଟୋ ଫଟିଆ ଆଣିଛ?
କେଡ଼େ କଷ୍ଟରେ ସେ ସାଇଟି ପାନ ଦୋକାନୀ ସନ୍ଧ୍ୟାଠୁ ତା ସ୍କୁଟିଟା ମାଗି ନେଇକି ଆଇଛି। ଚାଲ ଯିବା ଟିକେ ଦଶମୀରେ ଭୁବନେଶ୍ୱର ବଛା ବଛା ମେଢ଼ ତମକୁ ଆଜି ବୁଲେଇବି। ବସ ବସ ବସ।
ମାନେ ମୋ ଭଳିଆ ଚକଚକିଆ ଝିଅଟାକୁ ତମେ ଏଇ ଯୋଉ ସ୍କୁଟିରେ ବୁଲେଇବ, ମୋ ଇଜ୍ଜତ ମତ ଆଉ ରହିବ? ମୋର କାର ଫାର ନେଇକି ଆଇଲନି। ବର୍ଷା ଫର୍ଷା ହଉଛି, ମୋ ମେକଅପ୍ ଫେକଅପ୍ ଛାଡ଼ିଯିବ। 3 ଘଣ୍ଟା ଧରିକି ମୁଁ କେଡ଼େ ସୁନ୍ଦରିଆ ମେକଅପ୍ ହେଇଛି, ତମେ ଏଇ ସ୍କୁଟିରେ ଗଲେ ମୋ ମେକଅପ୍ କେମିତି ରହିବ ଯେ?
ତୁ ଜାଣିନୁ ଭୁବନେଶ୍ୱର ସିଷ୍ଟମ। ତୁ କାରରେ ଯଦି ଯିବୁ ପୂଜା ଦେଖିବାକୁ, 3 କିଲୋମିଟର ମାନେ ଦେବୀ ଥେବେ, 3 କିଲୋମିଟର ପୂର୍ବରୁ ଗାଡ଼ି ଥୋଇକି ଚାଲି ଚାଲି ଯିବୁ। କିନ୍ତୁ ତାଠୁ ଭଲ ଏଇଟା ନେଇକି ଯିବା, ଏ ଯୋଉ ମେଢ଼ କଡ଼ରେ କିନା ସଟେଇକି ନଗେଇ ଦେଇକି ବୁଲିବା। ବ ବ ବ ବ।
ଯୋଉ ବର୍ଷା ହେରିକା ହଉଛି, ମୋ ମେକଅପ୍ ଏଇନା 3 ଘଣ୍ଟା ଧରିକି ହେଲି, ଇଏ ମେକଅପ୍ ଫେକଅପ୍ ଯଦି ଛାଡ଼ିଯିବ ତମ ଔକାତ ରହିବ?
କାହିଁ ଏତେ ମେକଅପ୍ ନଉଛୁ? କିଏ ତା ଦେଖିବ? ତୁ ଦେବୀ ଦେଖିବାକୁ ଯାଉଛୁ ନା ତତେ ଦେଖିବାକୁ ଲୋକ ଆଉଛନ୍ତି?
ହେଲେ ମୁଁ ଗୋଟେ ସୁନ୍ଦରିଆ ମେକଅପ୍ ହେଲେ ତମର ଔକାତଟା ଗାଦୁଲୁ ଗାଦୁଲୁ ହେଇକି ବଢିଯିବ ନା ଆଉ। ସମସ୍ତେ କହିବେ ବାহ କି ଚଙ୍ଗା ସ୍ତ୍ରୀଟାକୁ ନେଇକି ଯାଉଛି, ତମର ଛାତି ଚଉଡ଼ା ହବ ନା ଆଉ।
ନାଇଁ ନାଇଁ, ମୋର ଚଉଡ଼ା ହବା ଦରକାର ନାହିଁ। ତୁ ବସ, ତତେ ଆଜି ପୁରା ଭୁବନେଶ୍ୱର ଆରେ ନାଙ୍ଗା ନାଙ୍ଗା ମେଢ଼ ତତେ ଆଜି ବୁଲେଇବି। ହଁ, ବ ବ ବ, ଲେଟ୍ କରନା, ବ।
ହଉ, ଛାଡ଼, ମୁଁ ତ ସୁନ୍ଦର ଅଛି, କିଛି
ଝିପି ଝିପି ବର୍ଷା ହଉଛି, କୋଉ ଜୋରିଆ ହଉଛି, ବ। କେମିତି ଲାଗୁଛି?
ଗାଦୁଲୁ ଗାଦୁଲୁ ଲାଗୁଛି।
ପୁରା ଭୁବନେଶ୍ୱର ଆଜି ବୁଲେଇବା, ଚାଲ ଚାଲ।
ଦେଖିକି ନବ, ଗଳେଇ ଦବ। ଇଲୋ, ଆଜି କୋଉ କୋଉ ମେଢ ବୁଲେଇବ ବା?
ଆଜି ଜାଣିଛୁ, ଆଜି ତତେ ନୟାପଲ୍ଲୀ ନେବି, ଝାରପଡ଼ା ନେବି, ବମିଖାଲ ନେବି, ପୁରା କୋଉ କୋଉ ମେଢ଼।
କଣ କଣ କଣ? ଏ ହେ, ଗଳେଇ ଦବ ନା କଣ? ଏ କଣ ମାନେ ଇଏ ହେଇଥିଲା କି ମତେ ତମ ସହିତ ଯିବାକୁ ଆସେ? ଗାଡି ଚଲେଇ ଜାଣିନ ତମେ, ବସ ମୁଁ ଚଲଉଛି।
ରୁହ ରୁହ ଟିକେ, ମୋ କଣ କୁଆଡୁ ହେଲା ମୁଁ ଦେଖେ ଆଗ।
କଣ ହେଲା? ଗୋଡ ତ ପାଉଛି, ଗାଡି କାଇଁ ବନ୍ଦ ହେଲା? ଗୋଟେ ଭଙ୍ଗା ଗାଡି।
ରୁହ ରୁହ ଟିକେ, ରୁହ ରୁହ ରୁହ।
କଣ ହେଇଛି?
ତେଲ ନାହିଁ।
କଣ ଇଲୋ, ଏଇଠୁ ଏତିକି ଆସୁ ଆସୁ ତମ ତେଲ ସରିଗଲା? ଏଇଥିଲା କି ମତେ ତମ ସହିତ ଯିବାକୁ କୁଆଡେ ଭଲ ଲାଗେନି, ଗୋଟେ ବେକାରିଆ ଲୋକଟା।
ଆରେ 150 ଟଙ୍କାର ତେଲ ପକେଇଥିଲି ସାର୍, 2 ରାଉଣ୍ଡ ଖାଲି ମାର୍କେଟରୁ ଆଇଛି। ତ କୋଉ ଭଳିଆ ଘଟଣା କହିଲ, ତେଲ ରେଟ୍ ଆସି ପାଇଲାଣି 100 ପାର, କେତେ ଆଉ ପକେଇବି ସବୁ?
ତାକୁ କହିଲନି ଆଉ ଟିକେ ଦି, ଆଉ ଟିକେ ଅଧିକା ତେଲ ପକେଇଲନି, ନା ଯେମିତି ଆଜି ପୁରା ହୋଲ ଭୁବନେଶ୍ୱର ମତେ ବୁଲେଇ।
ଗୋଟେ ଦିନ ଥିଲା 50 ଟଙ୍କାର ତେଲ ପକେଇକି ମୁଁ 6 ଥର ମାର୍କେଟ ଯାଉଥିଲି। ଦେ ଛାଡ଼ ଛାଡ଼, ଯାହା ତ ହେଇଛି।
ତମ ଭଳିଆ ସ୍ୱାମୀ ଯାହାର ଥିବ ସେ ତା ଜୀବନରେ କୁଆଡେ ଭଲରେ ଟିକେ ବୁଲି ପାରିବନି, ବୁଝିପାରିଲ?
ରୁହ ରୁହ, ତମେ ଆଉ ଗେରେ ଗେରେ ହୁଅନି, ଗୋଟେ ଭଲ କାମରେ ବାହାରିଛେ। ଇଏ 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 ଦାସିଆ, ଇଏ ତା ପାଇଁ ଥୋଇ ଦେଇଛି ସ୍କୁଟର, ରହିଥାଉ, କ'ଣ କରିବି, ଦେଖୁଛ ତ ବାହାରି ଆଇଛି। ଆଉ ଦାସିଆଇ, ଏ ସ୍କୁଟିଟା ଏଇଠି ଥୋଇଲି ହେଲା, ପୂଜା ସାରି ଆସି ନେଇଯିବି ହେଲା। ଚାଲ।
ଆମେ କେମିତି ଯିବା?
ଚାଲି ଚାଲି ଯିବା ଲୋ।
ତମେ ଏଇଠୁ ଏତିକି ମୋ ମନ ବୁଝେଇବା ପାଇଁ ଏମିତି ସ୍କୁଟିରେ ନେଇ ଆଇଲା, ତାପରେ କହୁଛ ଚାଲି ଚାଲି ଯିବ, ତମର ଇଆଡ଼େ ମୁହଁ, ମୁଁ ଯିବି ନାହିଁ ଯା।
ଶୁଣୁ ଶୁଣୁ ଶୁଣୁ, ଆରେ କେତେ ଗହଳି ଦେଖୁଛୁ, ଚାଲି ଚାଲି ଗଲେ ଜଲ୍ଦି ଦେଖିକି ଆସିବା। କେତେ ଗହଳି ଜାଣୁଛୁ ନା ନାଇଁ? ଆଲୋ ଆଲୋ ନା।
ଛାଡ଼, ଖାଲି ଠାକୁରାଣୀକୁ ଦେଖେଇବ ବୋଲି ମୁଁ ତମକୁ କିଛି କହୁନି, ନହେଲେ ଗାଦୁଲୁ ଗାଦୁଲୁ କରିଦିଅନ୍ତି।
ଦଶମୀଟାରେ ଆଉ ଗେରେ ଗେରେ ହନା, ଚାଲ। କେଟେ କେଟେ ମେଢ ଅପେକ୍ଷା କରିଛି, ଚାଲ ଚାଲ। କେତେ କ'ଣ ତତେ ଖାଇବାକୁ ଦେବି ଦେଖିବୁ ହେଲା।
ଓହୋ, ଇଏ ଚଲେଇ ଚଲେଇ ମୋ ଗୋଡ଼ ଦିଟାକୁ ତମେ ଏଇଠି ଓହଳେଇ ଦବ, ବୁଝିଲ?
ଯେତେ ଚାଲିବୁ ସେତେ ଦେଖିବୁ।
ଇଏ ହେ, ତମେ ତ ଏଠି କୁଆଡେ ଆଇଲ?
କଣ ଭଲ ଲାଗୁଛି?
ହଁ ଲୋ, ଏଡେ ବଡ ଘର।
ଏଇଟା ଘର ନୁହଁ।
ଏଇ ଘରେ ରହିବା ମତେ ଗାଧୁଲୁ ଗାଧୁଲୁ ଲାଗିବ।
ନାଇଁ ଲୋ, ଏଇଟା ପୂଜା ମଣ୍ଡପ।
କଣ?
ଏଇଟା ବନ୍ୟା ହେଇଛି ଲୋ, ଏଇଟା ପୂଜା ମଣ୍ଡପଟା ପା।
ଏଇଟା ବନା ହେଇଛି?
ହଁ ଆଲୋ, ଏଇ ଯୋଉ ହାଇଦ୍ରାବାଦର ଯୋଉ ଲଳିତ ପ୍ୟାଲେସ ନୁହଁ, ତାରି ଅବିକଳ ନକଲ କରାହେଇଛି ଏଇଟା ଭୁବନେଶ୍ୱର ବମିଖାଲରେ।
ଇଏ ମା, ଜୀବନରେ ତ କେବେ ହାଇଦ୍ରାବାଦକୁ ନେଇ ପାଇଲନି, ଯାହା ହଉ ଏଇ ଭୁବନେଶ୍ୱରରେ ବମିଖାଲକୁ ଆଣିକି ଟିକେ ଗାଧୁଲୁ ଗାଧୁଲୁ ଲାଗିଲା ମତେ।
ଭିତରକୁ ଯିବୁ? ଚାଲେ।
ନବ।
ଏ ସୁଲ, ଏ ଆରେ କୁଆଡ଼େ ପଳଉଛୁ? ଆଜି ଗୋଟେ ଜମାଣେ ଆଜ୍ଞା ଖିଆପିଆ ହବ, ଆଉ ହଜମ ପାଇଁ ଟୋଟାଲି ଆଜ୍ଞା ଟେନସନ୍ ନାହିଁ, କାହିଁକିନା ଆଜି ମୋ ପାଖରେ ଅଛି ହଜମର ଅସଲି ଜଲଜିରା, ଏମବିଏସ୍ର ହଜମ ଜିରା। ଏ ସୁଲ, ଏ ସୁଲ, କୁଆଡେ ଗଲୁ? ରହ। ଏଇ ଏଇ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଦେଖୁଛୁ କେମିତିଆ କାମ ହେଇଛି?
ହଁ ପା, ପୁରା ଅନେଇଲ, ପୁରା ଫିନିସିଂ କାମ ହେଇଛି।
ଏମିତିଆ ତତେ ଆହୁରି ବଢିଆ ବଢିଆ ମଣ୍ଡପ ପାଞ୍ଚ ସାତଟା ବୁଲେଇବି ଆଜି, ହେଲା?
ସତ କହୁଛ? ଆଉ ଭିତରକୁ ଟିକେ ଯାଇକି ମାଙ୍କୁ ଟିକେ ଦେଖିକି ଆସନ୍ତା, ଭଲ ଲାଗନ୍ତା।
ଚାଲ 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 ଚାଲ, ଆଉ ଲେଟ୍ କରିବା ନାହିଁ।
ମା ଲୋ ମା, ଘଣ୍ଟ ଘୋଡେଇ ରଖିଥା ମା।
ଦେଖ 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 କେମିତି କାମ
ମାଲୋ ମା, ଜୟ ଜୟ ମା, ଜୟ ଭବାନୀ ଦୁର୍ଗା ମା। ମାଲୋ ମା, ଜୟ ଜୟ ମା, ଜୟ ଭବାନୀ ଦୁର୍ଗା ମା।
ଚାଲ।
ଇଲୋ ବୋପାଲୋ, ଇଏ ଏଠିକି କୋଉଠିକି ଆଇଲ ମତେ?
କୋଉଠିକି ଆଇଲ? ଏ ଦେଖ, ଏ ପାଚେରୀକି ଟିକେ ଅନା।
ସେଇ ପାଚେରୀ କି ଅନଉଛି? ଇଲୋ, ଏଡେ ପାଚେରୀ କଣ?
ଜାଣିନୁ?
ଏଇ ଆମ ପ୍ରଧାନ ଘର ପାଚେରୀ କି ଯୋଉ ଆମ ଘର ରାଗିକି ପାଚେରୀ ଉଠେଇ ଦେଇଥିଲେ, ଏଠି ବି ବୋଧେ କାହା ଉପରେ ରାଗିକି ପାଚେରୀ ଉଠେଇଛନ୍ତି।
ପ୍ରଧାନ। ହଁ, ନାଇଁ ନାଇଁ, ସେ ପାଚେରୀ ସେ ଯୋଉଟା କହୁଛ ସେଗୁଡ଼ା କିଛି ନୁହଁ।
ଆଉ
ଆଲୋ, ଇଏ ପରା ହଉଛି ଝାଡ଼ପଡ଼ା ଜେଲ।
କଣ ମାନେ ଏଠି ସବୁ ଝାଡି ଝାଡିକି ଜେଲରେ ରୁହନ୍ତି ନା କଣ?
ହଁ। ଆଲୋ, ଯୋଉ ଅପରାଧୀ ମାନେ ସବୁ ଆସିକି ଏଇଠି କହିଦେଇକି ରହନ୍ତି।
ଓହୋ, ଯୋଉ ବିଗ ବିଗ ଅପରାଧୀ ଷ୍ଟେଇଂ here.
ହଁ।
ଓ ମାଇ ଗଡ।
ଆଲୋ, ଏଇ ଯୋଉ ଭୁବନେଶ୍ୱର ଯୋଉ ଝାଡ଼ପଡ଼ା ପୂଜା ମଣ୍ଡପ ନୁହଁ, ଦେଖୁଛୁ କେଡ଼େ ବଡ଼ ମଣ୍ଡପ ଆଗରେ ତାରି ଇଏରେ ପରା ହେଇଛି ଝାଡ଼ପଡ଼ା ଜେଲ, ଏପଟେ ଝାଡ଼ପଡ଼ା ପୂଜା ମଣ୍ଡପ।
ହଁ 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 ହଁ
ସେ ଚାଲ, ଆଗକୁ ଚାଲ, ତୁ ଦେଖିବୁ କେମିତିଆ ମେଢ଼ ହେଇଛି।
ଯାହା କୁହ ପଛେ, ମୋ ଗୋଡ କାଟିଲେ ବି ତମେ ମତେ ଏତେ ଭଲ ଭଲ ଜାଗାକୁ ଆଣୁଛ, ମତେ ଭାରି ଗାଧୁଲୁ ଗାଧୁଲୁ ଲାଗୁଛି। ଇଏ ଏମିତିକା ଆହୁରି କେତେ ମଣ୍ଡପ ଦେଖେଇବ ବୋଧେ ମତେ ନା?
ହଁ, ଏଇଟାକ ଦେଖ, ଏଇଠି ତ ପେଟ ପୁରିଯିବ।
ଭୋକ ଶୋଷ ମରିଯାଉଛି ମାଙ୍କୁ ଦେଖିଲା ବେଳକୁ, ମାଙ୍କ ଦର୍ଶନ କଲା ବେଳକୁ ମୋ ମନ ଗାଦୁଲୁ ଗାଦୁଲୁ ହେଇଯାଉଛି। ଆଚ୍ଛା, ଇଏ ଗୋଟେ ଅଗଲା ଦିଶୁଛି ମଣ୍ଡପଟା, ବୁଝିଲ କି? ଏଇ ଯୋଉ ମଣ୍ଡପଟା ଗୋଟେ ଅଗଲା ପ୍ରକାର ମଣ୍ଡପ ଦିଶୁଛି, ଏଇଟା କି ମଣ୍ଡପ
ଆଲୋ ହେଇ, ଏଇଟା ପରା ହଉଛି ଆମର ଯୋଉ ରଷିଆର ରଷିଆ ମଣ୍ଡପ।
ଏଇଟା?
ହଁ।
ଓହୋ, ସେଇ ଯୋଉ ରଷିଆର ରଷିଆ ପ୍ୟାଲେସ ଡିଜାଇନ ହେଇଛି, ସେଇଥିଲାଗି ଆ ଭିତରେ ଯୋଉମାନେ ପଶନ୍ତି ରସିକିଆ ହେଇଯାଆନ୍ତି।
ଯେମିତି ତମ ସ୍ୱାମୀ ଗୋଟା ରସିକିଆ ଲୋକଟା।
ଗୋଟେ ମନ୍ଦିରକୁ ଆଇଛ, ମଣ୍ଡପ ଫଣ୍ଡପ ଦେଖୁଛ, ମାଙ୍କ ଦର୍ଶନ କରୁଛ, ରସିକିଆ।
ଚାଲ ଚାଲ ଚାଲ, କେଡେ ହେଇଛି ଦେଖୁଛୁ ମାନେ ଗୋଟା।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଚାଲ ଚାଲ ଚାଲ, ମାଡି ଚାଲ। 2 ବର୍ଷ ପରେ ଏଥର ଦଶହରାଟା ପୁରା ଜମିଛି। ଏଇ ଦେଖେ
ଆହା, ସିଏ ବି ପୁଣି ଭୁବନେଶ୍ୱରରେ।
ଦେଖେ, ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ମୁଁ ଗୋଟେ ବଢିଆ ଜିନିଷ ନେଇକି ଆଇଛି।
ଏ ଆଜି ପୁରା ଫୁଲ ଏଣ୍ଟରଟେନମେଣ୍ଟ ହବ ନାଇଁ କି?
ଏଇ ଏଇ ଦେ, ର ର ର ର, ଏଇ ଇଏ ଆମ ଯୋଉ କଣ କହିଲୁ, ଯୋଉ ପୂଜା ମଣ୍ଡପରେ ଯେତେ ସବୁ ଲୋକ ଆମେ ଅଳିଆ କରୁନେ, ହେଲା, ଏଇ ସବୁ ମାନେ ସବୁ ଦେଖ କେତେ ନିଟ୍ ଆଣ୍ଡ କ୍ଲିନ୍ କରି ସବୁ ରଖିଛନ୍ତି ଭୁବନେଶ୍ୱରଟାକୁ।
ହୁଁ ହୁଁ।
ଇଏ ମାଉସୀ, ଆଉ ସବୁ କାମ ଠିକ ଠାକ ଚାଲିଛି?
ଆଜ୍ଞା। ହଁ, ଠିକ ଠାକ ଚାଲିଛି ଆଉ। ଆଜ୍ଞା।
ଆଉ କଣ?
ଆଚ୍ଛା, ଇଏ ସଫା ସଫି କରୁଛ, ଇଏ ସବୁ ଅଳିଆ ଲୋକଙ୍କୁ ସଫା କରୁଛ ନା ଖାଲି ଅଳିଆ ସଫା କରୁଛ?
ଆଜ୍ଞା। ଖାଲି ଅଳିଆ ସଫା କରୁଛୁ।
ଅଳିଆ ଲୋକ ଗୁଡା କୁଆଡେ ଆଉଛନ୍ତି?
ସିଏ ତ କୁଆଡେ ଖାଇଦେଇକି ମା ଫୋପାଡ଼ି ଦେଇକି ଯାଉଛନ୍ତି, ଆମେ ତ ଗୋଟେ ଗୋଟେ ଚାଲୁଛୁ ଆଉ।
ଇଏ ଏଇ ଇଏ ମାଉସୀ,
ଆଚ୍ଛା,
ଆଜ୍ଞା।
ଇଏ ଯୋଉ ଦଶହରାରେ ବୁଲାବୁଲି କୁଆଡେ କଲଣି ନା ନାଇଁ ବା?
ନାଇଁ, ବୁଲୁନି ସାର୍, ଏଇଠି ବୁଲୁଛୁ।
ଆ ସିଏ ତ ଏଇଠି ବୁଲୁଛନ୍ତି, ତାଙ୍କ ବୁଲା ହେଇଯାଉଛି ଆଉ।
ଏଇଠି ବୁଲୁଛ, ଏଇଠି ଯାତ୍ରା ଦେଖି ଖୁସି ହେଇଯାଉଛ, ଏଇଠି କାମ ବି ଲାଗି ହେଇଛି।
ଏଇଠି ବୁଲୁଛୁ ଆଜ୍ଞା। ସବୁ ସବୁ ସବୁ।
ଆଉ
କାଲି ମେହେର ଆଇଥିଲେ, ସମସ୍ତେ ଆଇଥିଲେ, ଦେଖି କରି ଖୁସି ହେଲୁ ଆଉ।
ହଁ ହଁ, ପିଠାପଣା ଘରେ ହେଇଛି?
ଆ ବଢିଆ।
ହଁ।
ହଁ ହଁ, ହଉ ହଉ।
ହଁ।
ଆଚ୍ଛା, ଭାଇଙ୍କୁ ଟିକେ ପଚାରିବାନି?
ହଁ ହଁ ହଁ, ସେ
ଆଚ୍ଛା, ଇଏ ଭାଇ, ଆ ତମେ ଯୋଉ ଏଠି ବୁଲାବୁଲି କରୁଛ, ଖାଲି ବୁଲୁଛ ନା ନାଇଁ ଆଉ କିଛି କରୁଛ?
ଆଜ୍ଞା। ହଁ। ନାଇଁ, ବୁଲାବୁଲି ହଉଛି, କାମ ବି ହଉଛି, ସଫାସଫି ହଉଛି।
କାମ ବି ହଉଛି। ଖରାପ ଲାଗୁନି କି ନାଇଁ ସମସ୍ତଙ୍କର ଛୁଟି ବାଟି ଚାଲିଛି, ସମସ୍ତେ ଗୋଟେ ଏନ୍ଜୟ କରୁଛନ୍ତି, ତମେ କରିପାରୁନ?
ନା, ଆମେ ବି ଏଇଠି ଏନ୍ଜୟ କରିଦଉଛୁ ଆଉ।
ବା, ଇଏ କର୍ମ ଭିତରେ ବି ଏନ୍ଜୟ କରୁଛନ୍ତି, ଆଙ୍କ ପାଇଁ ଗୋଟେ ତାଳି।
ନୂଆ ନୂଆ ପ୍ୟାଣ୍ଟ ସାର୍ଟ କରିଛ?
କର୍ମ ହେଲା ଭଗବାନ। ହଁ।
ଆଁ?
ଆଜ୍ଞା।
ହଉ ହଉ, ସେ କରନ୍ତୁ, କାମ କରୁଥା ହେଲା। ଆସ ଆସ ଆସ, ଏଇଠି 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 ଏଇଠି। ଇଏ ପୂଜା ବୁଲି ଆଇଛନ୍ତି ଭାଉଜ?
ଆଚ୍ଛା, ଆ ଏକା ଆଇଛନ୍ତି ନା ଫ୍ୟାମିଲି ଧରିକି ପଳେଇ ଆଇଛନ୍ତି?
ନାଇଁ ନାଇଁ, ଫ୍ୟାମିଲି ଧରିକି ଆସିଛି ନା ଆଉ।
ଆଉ କେମିତି ଲାଗୁଛି, 2 ବର୍ଷ ପରେ ଆଜି ଦୁର୍ଗା ପୂଜା ପୁଣି ଆଇଛି, ଗାଦୁଲୁ ଗାଦୁଲୁ ଲାଗୁଛି ତ?
ହଁ, ବହୁତ ବଢିଆ ଲାଗୁଛି।
ଆରେ ଅବ୍ୟବସ୍ଥା ହେଇଛି ନା ସୁବ୍ୟବସ୍ଥା ସବୁ ହେଇଛି?
ନାଇଁ ନାଇଁ, ଭଲ ବ୍ୟବସ୍ଥା ହେଇଛି।
ନା ନାଇଁ, ଡରିକି କହୁଛ ବା?
ନାଇଁ ମ, ଡରିବି କାହାକୁ ମ?
ନା ଡରିବ ନାଇଁ ବାବା, ସ୍ୱାମୀଙ୍କୁ ଡରନ୍ତି ନା ଡରନ୍ତିନି?
ନା ନା, ମୋଟେ ନାହିଁ।
ଇଏ ଭାଉଜ, କଣ କଣ ସବୁ ଖାଇଲେଣି ବୁଲିକି?
ହଁ, ଖାଇଲୁଣି।
କଣ ଖାଇଛନ୍ତି?
ଆଉ ଖାଇଲି ଗୁପଚୁପ, ଆମର ବହୁତ, ମୋର ବହୁତ ପ୍ରିୟ ତ ଗୁପଚୁପ ଖାଇଲି, ଭେଲପୁରୀ ଖାଇଲି, ଆଉ ଯୋଉଟା ଭଲ ଲାଗେ ସେଗୁଡ଼ା ଖାଇଛି ଆଉ କଣ।
ଆ ବଢିଆ।
ଇଏ ଭାଇ ଆମର କଣ ଗିଫ୍ଟ ଦେଇଛନ୍ତି ଦଶହରାରେ?
ଭାଇ?
ହଁ,
ଭାଇ ଗୋଟେ ବଢିଆ ଶାଢୀ ଦେଇଛନ୍ତି, ଚୁଡ଼ି ଦେଇଛନ୍ତି, ଶଙ୍ଖା ଦେଇଛନ୍ତି, ସବୁ ଦେଇଛନ୍ତି।
ଆ ହେଲା ଆଉ।
ଜମିଗଲା ତାହେଲେ ଆଉ।
ହଁ, ଠିକ ଅଛି।
ତାପରେ ଏଇ ଯୋଉ ଆମର କଣ ଏଇଟା ହେଇଛି, ଯୋଉ ଆମର ଝାରପଡା ଦୁର୍ଗା କମିଟି ପୂଜା କମିଟି ଯୋଉଟା ତିଆରି କରିଛି, ଯୋଉ ରଷିଆ ମଣ୍ଡପ ଭଳିଆ, ଏଠିକି ଆସିକି କେମିତି ଲାଗୁଛି?
ହଁ ହଁ ହଁ।
ରଷିଆକୁ ପଳେଇ ଆଇଲା ଭଳିଆ ଲାଗୁଛି ବୋଧେ।
ଆଉ ତ ବଢିଆ ମଜା ଲାଗୁଛି, ମାନେ 2 ବର୍ଷ ପରେ ଦଶହରା ଆମେ ବୁଲୁଛୁ, ଆମେ ମାନେ ଘରେ ରହିକି ପୁରା ବୋର୍ ହେଇଯାଇଥିଲୁ, ତ ଏଠି ବହୁତ ଖୁସି ଲାଗୁଛି ଆସିବା।
ହେଲା ଆଉ।
ଆଉ ଯୋଉ ହଇରାଣ କରି ଭାଉଜ, ଆପଣ ବୁଲନ୍ତୁ।
ନା, happy Dussehra, happy
Happy Dussehra, happy Dussehra.
Happy Dussehra.
Sir, ପ୍ରଥମେ କହିବି ହାପି ଦଶହରା।
ହାପି ଦଶହରା।
କେମିତି ଲାଗୁଛି ଦଶହରାରେ?
ଭଲ ଲାଗୁଛି।
ବୁଲାବୁଲି କଲେଣି?
ହଁ, ବୁଲାବୁଲି ହେଲାଣି।
କେତେଟା ମଣ୍ଡପ ବୁଲିଲେଣି?
ନାଇଁ, ପ୍ରଥମ ଆରମ୍ଭ ହେଇଛି।
ପ୍ରଥମ ଆରମ୍ଭ କଲେ।
ବଇନି ବଇନି ତାହେଲେ ଏଇଠୁ ହେଲା।
ବଇନି, ବଇନି ଏଇଠୁ।
ଆଚ୍ଛା।
ଭାଉଜ?
ଭାଉଜ ନାହାନ୍ତି ଘରେ।
ହକ୍,
ହଁ,
ଭାଉଜକୁ ଘରେ ଛାଡିକି ଆପଣ ବାହାରେ ଛୁଆ ମାନଙ୍କୁ ନେଇକି ଆସିଛନ୍ତି।
ଛୁଆ ଆସୁଛନ୍ତି ନା।
ବୁଲୁଛ ତମେ ପୂଜା ବୁଲୁଛ?
ଦରକାର ନା।
Ready ready ready.
ଆଚ୍ଛା, ଇଏ ଆଚ୍ଛା, ଏଇ ଯୋଉ ଦଶହରାର ମାହୋଲ 2 ବର୍ଷ ପରେ ଆଇଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ନା।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ଭେଲ କଣ ଅଛି? ସମସ୍ତେ ଭଲ କହୁଛନ୍ତି, ଆପଣ
ଭଲ ସେମିତି ବୁଲିବା ଭଲ, ଆଉ କଣ? 2 ବର୍ଷ ହେଲା ହେଇନି, ଏଇଟା ହେଲା, ସେଥିପାଇଁ ଭଲ ଲାଗୁଛି ଆଉ।
ଭେଲ କଣଟା ଅବ୍ୟବସ୍ଥା ଏଠି ଲକ୍ଷଣ କରୁଛନ୍ତି?
ନା, ବ୍ୟବସ୍ଥା ତ ଭଲ ଅଛି। ବର୍ଷା ଯୋଗୁଁ ଆଜି ଟିକେ, ନହେଲେ ବ୍ୟବସ୍ଥା ସବୁ ଜାଗାରେ ଭଲ ଅଛି।
ତାହେଲେ ସବୁ ବର୍ଷ ଦଶହରାଟା ଆପଣ ଯେମିତି ବନାନ୍ତି, ତା ଅପେକ୍ଷା କିଛି ଡିଫରେଣ୍ଟ ଲାଗୁଛି ନା ନାଇଁ, ଯେମିତି ବନାନ୍ତି ସେମିତି ଲାଗୁଛି?
ନାଇଁ, ଦିନକୁ ଦିନ ତ ଭୁବନେଶ୍ୱରରେ ବହୁତ ଭଲ, ମାନେ ଅଧିକରୁ ଅଧିକ ଚାଲିଛି। ମାନେ କଟକ ତ ଭଲ ଥିଲା, କିନ୍ତୁ ଏବେ କଟକଠୁ ଭୁବନେଶ୍ୱର ଆହୁରି ହାଇ।
ଆଚ୍ଛା।
ସାର୍ ଏପର୍ଯ୍ୟନ୍ତ ଆରମ୍ଭ କଲେ ଏଇ ମଣ୍ଡପ, ସାର୍ ଆହୁରି ଦୁନିଆ ମଣ୍ଡପ, ନୟାପଲ୍ଲୀ, ବମିଖାଲ, ସେପଟେ କେତେ କଣ ଶହୀଦନଗର, ଆପଣ ସବୁ ବୁଲନ୍ତୁ।
ଆମେ ଯାଉଛୁ।
ଆଗକୁ ଯିବା, ଆଗକୁ ଯିବା।
ଚାଲନ୍ତୁ,
ସାର୍, ହାପି ଦଶହରା ଆଉଥରେ। ହଁ, ଏ ଇଆଡ଼େ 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 ଏପଟେ।
ଗୁଲୁ ଗୁଲୁ।
ହାପି ଦଶହରା।
ମୁଁ ନେଇଗଲି। କାନ୍ଦିବ? ଆଚ୍ଛା।
ଏ ଇଏ ଭାଇ।
ଆଜ୍ଞା।
ଦଶହରାରେ କେମିତି କଣ ବୁଲାବୁଲି ହଉଛି?
ସବୁ ବଢିଆ ହଉଛି, ବଟ୍ ବର୍ଷାଟା ନ ହୁଅନ୍ତା କି।
ଆଉ କଣ, ଆଉ ଇନ୍ଦ୍ରଦେବଙ୍କ ଫୋନ ଅଛି, ଫୋନ କରି କହିଦଉନା।
ନାଇଁ, ସବୁ ବଢିଆ, ସବୁ ଜାଗାରେ ଭଲ ପୂଜାଟା ଚାଲିଛି। ଆଉ ବର୍ଷାଟା ଟିକେ ଧୀମା କରିଦେଇଛି, ବର୍ଷାଟା ନହେଲେ ଜମିବ ପାଗଟା।
ଏଥର ଭୁବନେଶ୍ୱରରେ କୋଉ ମେଢଟା ଭଲ ଲାଗିଲା ମୋ ଭାଇ?
ସବୁ ବଢିଆ ହେଇଛି, ଅତି ସୁନ୍ଦର ଏଇଟା ଗୋଟେ ହେଇଛି।
ଝାରପଡ଼ା।
ଝାରପଡ଼ା ଆଣ୍ଡ ରସୁଲଗଡ଼ ଆଉ ଶହୀଦ ନଗର।
ଆଚ୍ଛା, ଆପଣ ପୁରା ସେଇ ଯୋଉ ସ୍ତର ବାଇ ସ୍ତର ଦେଇଦେଲେ ନା, ଆଗ ଏଇଟା ଭଲ ହେଇଛି, ତାପରେ ସେଟା ଭଲ ହେଇଛି, ତାପରେ
ହଁ, ହଉ ଭାଇ, ହାପି ଦଶହରା।
ହଁ।
ଯୋଉ ଦୀପ ବିକୁଛ, ଇଏ ଓରିଜିନାଲ ଗୁଆ ଘିଅ ତ?
ଆଜ୍ଞା। ହଁ, ଓରିଜିନାଲ, ଡୁପ୍ଲିକେଟ?
ଡୁପ୍ଲିକେଟ।
ଆଉ ଯୋଉଟା ଆଉ ଅରିଜିନାଲ ଯିଏ ଅଛି ନେବେ।
ତମେ ଡୁପ୍ଲିକେଟ ଜିନିଷ ବିକୁଛ?
କେତେ ବର୍ଷ ହେଲାଣି ଏମିତି ବିକା ବିକି ଚାଲିଛି?
ହେଲାଣି 10 ବର୍ଷ ହେଲାଣି, ମୁଁ ପ୍ରାୟ 5 ବର୍ଷ ହେଲାଣି ଦୋକାନ କରୁଛି ଆଉ।
ଏ ଭାଇ, ଏ ମଝିରେ ଯୋଉ କୋଭିଡ ଯୋଉ 2 ବର୍ଷ ହେଲା, ଏ ତ କେହି ଆସୁନଥିବେ ପୂଜା ମଣ୍ଡପକୁ। ତମ ଦୋକାନ ନଥିବ, ତମେ ଘରେ ବଇଥିବ।
କେହି ତ ନାହାନ୍ତି।
ଯେ କେମିତି ସେ 2 ବର୍ଷ ତମେ ଚଳିଲ?
ଆଉ ଚଳିବ କଣ, ହାତ ବାନ୍ଧି ସମସ୍ତେ ବସିଲେ, ସାରା ପୃଥିବୀ ଯାକ ଲୋକ ବସିଲେ, ଆମେ ସେମିତି ବସିଲୁ ଚୁପ୍ ହେଇକିରି ଆଉ।
ଏ ମୋ ଭାଇ, ଯାହା ହଉ କୋଭିଡ ପରେ ମୋ ଭାଇ ପୁଣି ଆସିକି ବ୍ୟବସାୟ ଆରମ୍ଭ କରିଦେଲା।
ଆଉ ମାନେ ସବୁଠୁ ଅଧିକ କୋଉଟା ବିକ୍ରି ହଉଛି?
ଦୀପ। ଦୀପ।
ଦୀପ।
ହଉ ଏଇ, ଆଉ ଭାଇ ତମେ ବ୍ୟବହାର କର ହେଲା, ଗୋଟେ କାମ କର, ଏଇଠି ବାକି ଖାତା ଲେଖିଦିଅ, ଯାଅ ଯାଅ, ଆସ।
ବାକି ଖାତାରେ ଏଇଠି।
ଆସ। ଲେଖିବେ ସେ ଜାଣେ।